ଆମେ ତ ଲୁଗାପଟା ମାର୍କେଟରୁ ମାର୍କେଟିଂ କରିକି ନେଇ ଆସିଥାଉ। ବହୁତ ଜାଗାରେ ତ ମାନେ କ୍ୟାରି ବ୍ୟାଗ୍, ଯେଉଁଟାକି ଆମର ଏବେ ବ୍ୟାନ୍ ହେଇସାରିଛି, ପଲିଥିନ୍ ଗୁଡ଼ାକ ଆସେ ଆମର, ସେଗୁଡ଼ାକ ଏବେ ଆସିଲାଣି କାଗଜର, କିନ୍ତୁ ବହୁତ ଏବେ ବି ଆସୁଛି ଆମର ଯେଉଁଟା ଆମର ହେଇଥାଏ ଜରିର। ତ ସେଇଟା କ'ଣ କରନ୍ତି ନା, ବହୁତ ଲୋକ ଏମିତି ବାହାରେ ତାକୁ ଫୋପାଡ଼ି ଦେଇଥାନ୍ତି, ୟୁଜ୍ ଅଲଗା କିଛି ମାନେ ଜିନିଷପତ୍ର କେବଳ ନେବା ଆଣିବାରେ। କିନ୍ତୁ ସେଥିରୁ ଆପଣମାନେ କେତେବେଳେ ଗୋଟେ ଜିନିଷ ବନେଇବେ, ଘରେ ୟୁଜ୍ କରିପାରିବେ ଆଉ ବହୁତ ପଇସା ବଞ୍ଚିବା ସହିତ ସମୟ ଆପଣମାନଙ୍କର ନିହାତି ଭାବରେ ବଞ୍ଚିବ, ସେଇଟା ତ ଆପଣମାନେ ଜାଣିନଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଟିପ୍ସଟା ଆପଣ ଜାଣିବା ପାଇଁ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ ଟିପ୍ସଟା ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ବଢ଼ିଆ କାମରେ ଲାଗିପାରିବ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି ଆଉ ସେଥିରେ କ'ଣ ଜିନିଷ ୟୁଜ୍ ହେଇପାରୁଛି। କେବଳ ପଲିଥିନ୍, ମାନେ ପଲିଥିନ୍ର ଯେଉଁ କ୍ୟାରି ବ୍ୟାଗ୍ ପ୍ଲାଷ୍ଟିକ୍ର ଆସେ, ତାକୁ ନେଇକି ଆମେ ଗୋଟେ ସୁନ୍ଦର ଜିନିଷ ଆଜି ବନେଇବା, ଯେଉଁଟାକି ଆପଣମାନେ ଦେଖିଲା ପରେ ହିଁ ବିଲିଭ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ବେଶୀ କିଛି କହିବିନି, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ଗୋଟେ ଦୁଇଟା ଜରି ମୁଁ ନେଇଛି, ଯେଉଁଟାକି ମୋର ବ୍ଲାକ୍ କଲର୍ ଅଛି। ଆପଣମାନଙ୍କ ପାଖରେ ଯଦି ଅଲଗା କଲର୍ ଅଛି, ତାହେଲେ ଆପଣମାନେ ତାକୁ ବି ନେଇପାରିବେ। ତ ଦେଖନ୍ତୁ, ଏମିତି ସ୍କେଲ୍ ପକେଇକିନା ହଉ କି ଆପଣମାନେ ଆପଣମାନଙ୍କର ଅନୁମାନ ଅନୁସାରେ ହଉ, ଟିକେ ଚଉଡ଼ା, ମାନେ ଯେମିତିକି 3-4 ଇଞ୍ଚ ଓସାରରେ ଆପଣମାନେ ଜରିଟାକୁ କାଟି ନେବେ। ତ ମୁଁ କେମିତି କାଟୁଛି ଆପଣମାନେ ଧ୍ୟାନସେ ଦେଖନ୍ତୁ, କାହିଁକିନା ମୁଁ ଯଦି ଆପଣମାନଙ୍କୁ କହିବି ଆପଣମାନେ ବୁଝିପାରିବେନି। ଏଇଟା ଭିଡ଼ିଓଟା ଯଦି କଣ୍ଟିନ୍ୟୁଅସଲି ଦେଖିବେ, ତାହେଲେ ଆପଣମାନେ ଜିନିଷଟାକୁ ଅତି ସହଜରେ ବନେଇ ପାରିବେ। ଯେଉଁଟାକି ଝାଡ଼ୁ ଆପଣମାନେ ବାହାରେ କିଣନ୍ତି ଆଉ ସେଟା ଜଲ୍ଦି ବି ବେଳେବେଳେ ନଷ୍ଟ ହେଇଯାଏ ଆଉ ଟଙ୍କା ବି ଆମକୁ ବହୁତ ପଡ଼ିଥାଏ। କିନ୍ତୁ ଯଦି ଘରେ ଆପଣମାନେ ଏମିତି ବନେଇକି କେବଳ ଏଇ ଝାଡ଼ୁ ନୁହେଁ, ମାନେ ଘର ଓଳେଇବା କାମ ନୁହେଁ, ଅଲଗା କିଛି କାମରେ ବି ଆକୁ ଲଗେଇ ପାରିବେ, ତାହେଲେ ଆପଣମାନେ ତ ଭିଡ଼ିଓ ଦେଖିଲା ପରେ ନିହାତି କାମରେ ଲଗେଇକି ମାନେ ସକ୍ସେସ୍ ହେଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣେଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, କେଉଁ ଓସାରରେ ମୁଁ କେମିତି କ'ଣ କାଟୁଛି, ଆପଣମାନେ ସେମିତି କାଟି ନେବେ ଟିକେ ଧ୍ୟାନର ସହିତ। ତ ଗୋଟେ କାଟି ସାରିଲା ପରେ ମୁଁ ଦୁଇଟା ପଲିଥିନ୍ ଏଠି ନେଇଛି। ଆପଣମାନେ ଯଦି ଅଧିକ ବଡ଼ ସାଇଜ୍ର କରିବାକୁ ଚାହିଁବେ, ତାହେଲେ ତିନି ଚାରିଟା ପଲିଥିନ୍ ଆପଣମାନେ ନେଇପାରିବେ। କିନ୍ତୁ ମୁଁ ଏଠି ଟିକେ ଛୋଟ ସାଇଜ୍ର କରିବା ପାଇଁ ଚାହୁଁଛି, ଯେହେତୁ ମୁଁ ଦୁଇଟା କାମ। ତ ଦେଖନ୍ତୁ, ଏବେ ମୁଁ ଆକୁ କାଟି ନେଇଛି ପୁରା ଭଲସେ। ଆଉ ହ୍ୟାଣ୍ଡେଲଟା ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ତାକୁ ଆପଣମାନେ ବାହାର କରିକି ରଖିନେବେ। ତ ଦେଖନ୍ତୁ, ହ୍ୟାଣ୍ଡେଲଟା ମୁଁ ଏବେ ବାହାର କରିକି ରଖି ନେଉଛି। ଆଉ ଏଗୁଡ଼ାକ ଆପଣମାନେ ତାପରେ କ'ଣ କରିବେ, ସେଇଟା ନେକ୍ସଟ ଷ୍ଟେପ୍ରେ ମୁଁ କହିବି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲା ପରେ ଆପଣମାନେ କିଛି ବି ଜାଣିପାରିବେନି, ଆପଣମାନଙ୍କ ଜିନିଷ ବି ହୁଏତ ବନିକି ରେଡ଼ି ନ ହୋଇପାରେ। ତ ଦେଖନ୍ତୁ, ଏମିତି ଝାଲେରି ଟାଇପ୍ର ଆପଣମାନେ କ'ଣ କରିବେ ନା, ପଲିଥିନ୍ଟାକୁ ଏମିତି କାଟି ନେବେ। ତ ମୁଁ ଆଗ ଫାଷ୍ଟ ଗୋଟେ ବନେଇକି ଦେଖାଉଛି, ତାପରେ ଆପଣମାନେ କ'ଣ କରିବେ ନା, ତିନି ଚାରିଟାକୁ ରଖିକି ବି ଆରାମସେ କରିପାରିବେ। ତ ଯଦି ଆପଣମାନଙ୍କର ଗୋଟେ ହାବିଟ୍ ନଥିବ, ତାହେଲେ ଏଇଟା ମାନେ ଏପଟ ସେପଟ ହେଇଯାଏ, ମାନେ ଅନ୍ତଡ଼ିଆ ହେଇଯାଇପାରେ, ଯେଉଁଟାକି ସାଇଜ୍ ଆମର ସୁନ୍ଦର ହେବନି ଝାଡ଼ୁଟା। ତ ସେଥିପାଇଁ ଆପଣମାନେ ଗୋଟେ ଗୋଟେ କାଟିଲେ ବେଟର୍ ହେବ। ତ ଦେଖନ୍ତୁ, ଏବେ କାଟିକି ସବୁତକ ନେଇ ଆସିଛି। ତ ଆକୁ ଗୁଡ଼େଇବା ପାଇଁ ମୁଁ ଗୋଟେ ବାଡ଼ି ନେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଝାଲେରି ଆମର ସବୁ ବନିକି ରେଡ଼ି ହେଇଯାଇଛି। ଆଉ ଗୋଟା ମୁଁ ପୁରା ଖୋଲି ଦେଇଛି, ମାନେ ଦୁଇ ପରସ୍ତ ଯେଉଁ ଜଟା ଆମର ଥିଲା, ଏଟା ପୁରା ଗୋଟେ ପରସ୍ତ ହେଇଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆକୁ ଗୁଡ଼େଇବେ। ତ ଗୁଡ଼େଇକି ଆପଣମାନେ ଚାହିଁଲେ ତାକୁ ସୁତଲି ହଉ କି ଛୋଟ ସୂତା ହଉ, ସରୁ ସୂତା, ତ ସେଥିରେ ତ ଫୋଲ୍ଡ କରିକି ବାନ୍ଧି ପାରିବେ, ନଚେତ ଆପଣମାନେ ସେଲୋ ଟେପ୍ ଲଗେଇ ନେବେ। କାହିଁକିନା ଜରିଟା ଆମର ଫେଭିକଲ୍ ଲାଗିବାଟା ଏମିତି ନଥାଏ, ସମ୍ଭାବନା ନଥାଏ ବେଶୀ। ତ ସେଥିପାଇଁ ଆପଣମାନେ ରବର ହଉ କି ପଲିଥିନ୍, ମାନେ ଯେଉଁଟା ବି ଆମର ସେଲୋ ଟେପ୍ ଥାଏ ଟ୍ରାନ୍ସପାରେଣ୍ଟ, ତ ତାକୁ ବି ଲଗେଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ ଅଠା ରହିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୁଡ଼େଇ ଗୁଡ଼େଇ ନେଇଯିବେ। ଆପଣମାନେ ଯଦି ବଡ଼ କରିବେ, ମୁଁ କହିଛି ଫାଷ୍ଟରୁ, ଆପଣମାନେ ବଡ଼ ସାଇଜ୍ର ବାଡ଼ି ନେବେ ଆଉ ବହୁତ ସାରା ପଲିଥିନ୍କୁ ଏମିତି କଟିଂ କରି ନେବାକୁ ପଡ଼ିବ। ଆଉ ଯଦି ଛୋଟ ବନେଇବେ, ତାହେଲେ ଏମିତି ଛୋଟ ସାଇଜ୍ର ନେବେ। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଚିପକେଇକି ଆପଣମାନେ ଏମିତି ପଲିଥିନ୍ ଆଗ ମାନେ ସେଲୋ ଟେପ୍ଟାକୁ ଲଗେଇ ନେବେ। ଆଉ ଲଗେଇ ସାରିଲା ପରେ ଆପଣମାନଙ୍କ ଜିନିଷ ବନିକି ରେଡ଼ି ହେଇଯିବ। ତ ବେଶୀ ମୁଁ ଆକୁ ସ୍ଲୋ କରୁନି, କାହିଁକିନା ଯାହା କରୁଛି ଆପଣଙ୍କ ସାମ୍ନାରେ, କିନ୍ତୁ ବାସ୍ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଉଛି, ଯାହାଫଳରେ କି ଆପଣମାନେ ଆଉ ଇରିଟେଟ୍ ହେବେନି ଦେଖିବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଏମିତି ଗୁଡ଼େଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୁଡ଼େଇ ନେବେ। ଗୋଟେ ଗୋଟେ ପ୍ଲାଷ୍ଟିକ୍ର ଏମିତି ପାଇପ୍ ବି ମୋଟା ମୋଟା ଆସିଥାଏ, ଯେଉଁଟାକି ଘର କାମ ଲାଗିଥାଏ, ତ ସେଇଟା ବି ଆପଣମାନେ ନେଇପାରନ୍ତି। ତ ଦେଖନ୍ତୁ, ଏଇଟା ସୁନ୍ଦର ଏତେବେଳୁ ଦେଖାହେଲାଣି, ତ ବନି ସାରିଲା ପରେ କେମିତି କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ କହୁଛି। ତ ଏମିତି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମାନେ ଆପଣମାନେ ପୁରା ଲଗେଇବେନି, କାହିଁକିନା ଯେମିତି ଆମେ ଧରିବା ଯେଉଁ ଜାଗାଟା, ତ ସେଇଟାକୁ ଛାଡ଼ି ଦେଇକି ପୁରା ଆପଣମାନେ ଗୁଡ଼େଇ ନେବେ। ଆଉ ଟିକେ ଟିକେ ଅଧିକ ରଖିକି ଗୁଡ଼େଇବେ, ଯେମିତି ପୁରା ଟିକେ ଝାଡ଼ୁ ଟାଇପ୍ର, ଝାଲର ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏବେ ପୁରା ଲାଷ୍ଟ ହେଇ ଆସିଲାଣି। ଆଉ ଯେଉଁ ଦୁଇଟା ଯାକ ମୁଁ ଜରି କାଟିଥିଲି, ତ ତାକୁ ନେଇକିନା ମୁଁ କରିଦେଲି। ଆଉ ବଡ଼ ହେଲେ ତ ଆପଣମାନେ ଚାରିଟା ଖଣ୍ଡେ ଯଦି ନେଇଯିବେ, ଏଇଟା ବହୁତ ସୁନ୍ଦର ହେବ ଆଉ ବହୁତ ବଡ଼ ହେବ। ତ ଯେହେତୁ ମୋର ଟିକେ ଛୋଟ ସାଇଜ୍ର ଦରକାର ଥିଲା, ମୁଁ ଛୋଟ ହିଁ ବନେଇଛି।
ତ ପଲିଥିନ୍କୁ ନେଇକି ଆହୁରି ବିଭିନ୍ନ ପ୍ରକାର ଜିନିଷ ବି ଆମେ ବନେଇ ପାରିବା। ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତି, ତାହେଲେ ମୁଁ ତା'ର ଆଣିବା ପାଇଁ ନୂଆ ନୂଆ ଟିପ୍ସ ଚେଷ୍ଟା କରିବି। ତ ଯଦି ଏଇଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ଛୋଟ ଏମିତି ଭିଡ଼ିଓରେ ଦେଖାହେଉଛି, କିନ୍ତୁ ରିଅଲରେ ଦେଖିଲେ ବହୁତ ବଡ଼ ଦେଖାଯିବ। ତ ଆପଣମାନେ ଏଇଟା ବନେଇକି ଆଗ ଦେଖନ୍ତୁ କେମିତି କ'ଣ ହେଉଛି, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ଏଇଟା ତ ଆପଣମାନେ ଘରକୁ ଓଳେଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଘର ଓଳେଇକି ଦେଖାଉଛି। ମୁଁ କହୁନି କି ଆପଣମାନଙ୍କୁ ଯଦି ବଡ଼ ବଡ଼ ଘର ହେଇଛି ତ ତାକୁ, କେଉଁଠି ଛୋଟ ଘର ହେଲା, କ'ଣ ହେଲା, ତ ଠାକୁର ଘର ହେଲା, ତ ଏଇଟାକୁ ଆପଣମାନେ ଏମିତି କ୍ଲିନ୍ କରିପାରିବେ ଆରାମସେ। ତ ବଢ଼ିଆ କ୍ଲିନ୍ ହେଇଯାଉଛି। ଆଉ ଯଦି ହେବ ଆପଣମାନଙ୍କର, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଓଳେଇ ହେଇଯାଉଛି। ମୁଁ କହୁନି କି ଆପଣମାନେ ବାହାରୁ କିଣିପାରିବେ, କିନ୍ତୁ ଯଦି ଆମେ ଗୋଟେ ଅଦରକାରୀ ଜିନିଷକୁ ନେଇକି ଏମିତି ଜିନିଷ ବନେଇ ପାରିଲେ, ତାହେଲେ ଅସୁବିଧା କେଉଁଠି? ଆମେ ଆରାମସେ ତ ବନେଇ ପାରୁଛେ, ବେଶୀ ବି ଟାଇମ୍ ଟେକିଂ ନୁହେଁ। ତ ଟିକେ ଧ୍ୟାନ ସହିତ ଖାଲି ଆପଣମାନଙ୍କୁ ବନେଇବାର ଅଛି। ତ ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଘରେ କିଛି ଜିନିଷ ରଖୁଛନ୍ତି ଯେଉଁଟାକି ଧୂଳିମଳି ହେଇଯାଏ, ଅଳନ୍ଧୁ ହେଇଯାଏ, ତ ସେଟା ତ ଏଟାରେ ଆପଣମାନେ ଆରାମସେ ଝାଡ଼ି ପାରିବେ ଆଉ ଆପଣମାନଙ୍କୁ ବାହାରୁ କିଛି ଜିନିଷ କିଣିବାକୁ ପଡ଼ିବନି। ତ ଦୁଇଟା କାମ ଆମେ ଗୋଟେ ଜିନିଷରେ କରିନେଇ ପାରିବା।